ବାବୁ, ତମ ଘର କେଉଁଠି?
ବନମାଳିପୁର।
ନା କ'ଣ?
ଅଜୟ ମୁଦୁଲି।
ମୁଜୁଲି।
ଆଜ୍ଞା।
ଡକ୍ୟୁମେଣ୍ଟ ଅଛି ତ?
ହଁ।
ସମ୍ପୂର୍ଣ୍ଣ ଓଡ଼ିଆ ତ?
ହଁ।
ଠିକ୍ ଅଛି। ଆଜି ଯେଉଁ ଯାଞ୍ଚ ଚାଲିଛି।
ହଁ, ମୁଁ ବୁଝିପାରୁଛି।
ହଁ, ଯେଉଁ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀ, ସେମାନଙ୍କ ଯାଞ୍ଚ ଚାଲିଛି।
ଠିକ୍ ଅଛି।
ଇଏ ବି ଜଣେ ଅଛନ୍ତି ଆମର ଏଇ ଲୋକାଲ ଲୋକ ଇଏ। ଆଚ୍ଛା, ତୁମେ ବାଂଲାଦେଶରେ ଯେଉଁ ଆଟାକ୍ କରାଗଲା ଆମର ହିନ୍ଦୁତ୍ୱ ଉପରେ, ତାପରେ କ'ଣ ନିନ୍ଦା କରିବେ ନା କ'ଣ ତାପରେ କମେଣ୍ଟ ଦେବେ?
ଠିକ୍ କଥା ନୁହେଁ ସେମିତି। ସେମାନେ ଏମିତି କରିବାଟା ଆମ ପ୍ରତି।
ସେମାନେ ଆସିକି ଆମର ଏଠି ଶରଣ ନେଇକି ବିଭିନ୍ନ ପ୍ରକାର ବ୍ୟବସାୟରେ ଲିପ୍ତ ରହିଛନ୍ତି। ତା ସତ୍ତ୍ୱେ ବି ଏଭଳି କାର୍ଯ୍ୟକୁ ଆପଣ କ'ଣ କହିବେ?
ନାଇଁ, ବେପାରୀ ହିସାବରେ ଏମାନଙ୍କର ଭୁଲ କିଛି ହେବନି, କିନ୍ତୁ ତାଙ୍କ ସେକାଶେ ଆମେ ଟିକେ ବିରୋଧ କରିବାକୁ ପଡ଼ୁଛି। ନହେଲେ ଆମେ ଯେମିତି ବେପାରୀ, ସେ ସେମିତି ପେଟ ପାଇଁ ବୁଲୁଛନ୍ତି। କେତେ ଜଣଙ୍କ ପାଇଁ ହିଁ ଏମାନେ ଏଠି ଦଣ୍ଡ ପାଇଯାଉଛନ୍ତି ନା ଆଉ। ନହେଲେ ସେମାନେ ଯଦି ଆମ ହିନ୍ଦୁ ଲୋକକୁ ଯଦି ହଇରାଣ କରିଥାନ୍ତେ, ଏ ନ କରିଥାନ୍ତେ, ତାହେଲେ ଏମାନଙ୍କୁ କାହିଁକି ଆମେ ଏଠି ରୋକ କରିଥାନ୍ତେ କି? ଆମେ ବି ମିଡ଼ିଆରେ
ନାଇଁ, ଏଇଟା ଠିକ୍ କରାଯାଉଛି ତ, ଏମାନଙ୍କୁ ଘଉଡ଼େଇକି ବାହାର କରିବା?
ବାହାର କରିବାଟା।
ଇଲିଗାଲ ଏମାନେ ଅନୁପ୍ରବେଶ, ଏଇଟା ଲିଗାଲ ନୁହଁ। ଏମାନେ କୌଣସି ସରକାରୀ ଅନୁମତିରେ ଏମାନେ ଆସିକି ଆଶ୍ରୟ ନେଇନାହାନ୍ତି, ଇଲିଗାଲ।
ହଁ, ଇଲିଗାଲ ଆସୁଛନ୍ତି।
ଏଇଟା ଠିକ୍ ନା ଭୁଲ?
ଠିକ୍ ହେଇଥାନ୍ତା ଯଦି ସେମାନେ ଆମକୁ ଆମ ପ୍ରତି ଅବିଚାର ନ କରିଥାନ୍ତେ, ତାହେଲେ ଠିକ୍ ହେଇଥାନ୍ତା। କାହିଁକିନା ପୃଥିବୀ ସାରା ପଡ଼ିଛି, ଆମେ ପେଟ ପାଇଁ ସମସ୍ତେ ସବୁଆଡ଼େ ବୁଲିବାକୁ ପଡ଼ୁଛି ନା।
ହଉ ହଉ।
ଆଉ ଅସୁବିଧା କ'ଣ ଅଛି? ସେମାନେ ଆମ ପ୍ରତି ଅବିଚାର କରୁଛନ୍ତି ବୋଲି ଆମର ହିନ୍ଦୁ ଲୋକମାନେ ଏଠି ତାଙ୍କୁ ଆଟାକ୍ କରୁଛନ୍ତି।
ହଉ ହଉ। नाम क्या है?
अर्जुन प्रामाणिक।
कहाँ से आए हो?
वेस्ट बंगाल।
वेस्ट बंगाल।
पश्चिम मेदिनीपुर।
पश्चिम मेदिनीपुर। यहाँ क्या कर रहे हैं?
कबाड़े व्यापार।
कपड़ा व्यवसाय कर रहे हैं। और तुम्हारा नाम?
शिवशंकर मंडल।
मंडल। तो कहाँ, तुम कहाँ से हो?
वेस्ट बंगाल से।
तुम्हारे पास आईडी प्रूफ है?
आधार कार्ड है।
आधार कार्ड तो वही चल रहा है। दिखाओ तो दिखाओ।
दिखाओ।
नहीं, परमानेंट वाला, ये वाला नहीं।
ଏଇଟା ତ ସାର୍ ଆମ ପାଖରେ ଅଛି ଏବେ।
नहीं, ସେ ଯେଉଁ ଇଏଟା ଆମର ପରମାନେଣ୍ଟ ଆଧାର କାର୍ଡ଼।
ପରମାନେଣ୍ଟ କ'ଣ ହେଲା, ମୋ ଭାଇ ଯାଇଛି ଆଣିବାକୁ ଘରକୁ ଯାଇଛି।
ବାହାନ କରନି, ବାହାନ କରନି, ଡକ୍ୟୁମେଣ୍ଟ ଦେଖା, ଶୁଣନ୍ତୁ।
ଡକ୍ୟୁମେଣ୍ଟ ଫଟୋ ପଠେଇ ଦେଇଛି।
ନାଇଁ, ସେ ଆଧାର କାର୍ଡ଼ ଦୁଇ ଜଣଙ୍କ ଦେଖାଅ।
ହଁ, ଆଧାର କାର୍ଡ଼ ତ ଦେଖାଇବି ସାର୍।
ତୁମେ କେଉଁଠି ରହୁଛ, କେଉଁଠି?
ଏଇଠି ଶିଉଳାରେ।
ଶିଉଳା ଛକରେ।
ହଁ, ତୁମେ ଓଡ଼ିଆ ବି କହୁଛ ଅଞ୍ଚଳ?
ଓଡ଼ିଆ ସାର୍, ଏଇଠି ଆମେ ରହୁଛୁ ସବୁବେଳେ ନା।
ହଁ।
ଏଇଟା ସାର୍ ଶିବଶଙ୍କର ମଣ୍ଡଳର ଆଧାର କାର୍ଡ଼ ଏଇଟା।
ଜଣେ ଆଧାର କାର୍ଡ଼ ଦେଖାଉଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖାଉ। ଏମାନେ କବାଡ଼ି ବେପାର କରୁଛନ୍ତି ଆସି। ସେମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ସନ୍ଦେହ ଘେରରେ ସମସ୍ତେ ରହୁଛନ୍ତି ଯେ ଏମାନେ ପର୍ଟିକୁଲାର ତାଙ୍କର ଆଡ୍ରେସ୍ ଠିକ୍ ଦେଖାଉନାହାନ୍ତି, ତେଣୁକରି ସମସ୍ୟା ଉପୁଜିଛି। ଆଜି ଓଡ଼ିଶା ସାରା ଏମାନଙ୍କୁ ବିରୋଧ ଚାଲିଛି। ଆଉ ଜଣେ ତାଙ୍କର ଆଧାର କାର୍ଡ଼ ଦେଖାଉଛନ୍ତି। ସୃଷ୍ଟି ହେଇଛି, ତାପରେ କ'ଣ କହିବି? ସବୁଆଡ଼େ ତୁମର କବାଡ଼ି ବାଲାଙ୍କୁ ବିରୋଧ ଚାଲିଛି ଓଡ଼ିଶାରେ।
ସେଇଟା ସାର୍।
ତଥା ଭାରତ ବର୍ଷରେ ସବୁଆଡ଼େ ବିରୋଧ ଚାଲିଛି। ନାଇଁ, ତୁମେ କ'ଣ କହିବ?
ଆମେ କ'ଣ କହିବି ସାର୍, ଆମେ ତ
ନାଇଁ, ଏଇ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା।
ଏଇଥିରେ ହିନ୍ଦୁମାନଙ୍କ ଉପରେ ଯେ ଆକ୍ରମଣ ହେଉଛି, ଏଇଥିରେ ଆମେ ବିରୋଧୀ।
ବିରୋଧ
ଆମେ କ'ଣ ମୁସଲମାନଙ୍କୁ ଛାଡ଼ିଦେବି? ଆମେ ବି ଆମ ବେଙ୍ଗଲରେ ପଶିଲା ମାନେ ଆଗେ ତ ମାରିବି ଆମେ।
ନାଇଁ, ଏଇଟା ଠିକ୍ କଥା କି ଯେଉଁଗୁଡ଼ା ଦେଖନ୍ତୁ, ଗୋଟେ ଅତି ନିରୀହ ଲୋକଙ୍କୁ ସବୁ ତାଙ୍କର ଅତ୍ୟାଚାର କରାଯାଉଛି କେଉଁଠି ବାଂଲାଦେଶରେ, ସେଇଟା ଠିକ୍ ଅଛି କି?
ନାଇଁ, ସେଇଟା କେମିତି ଠିକ୍ ହବ? ସେ ତ ଆମ ବଙ୍ଗାଳୀ ଉପରେ ଇଏ କରିଲେ ଆମେ ଛାଡ଼ିଦେବୁ?
ଠିକ୍ ନାହିଁ, ଆମେ କ'ଣ ଛାଡ଼ିଦେବୁ ତାକୁ?
ଆମେ ହିନ୍ଦୁ ଲୋକ ଉପରେ ମୁସଲମାନ ଆସି ଏମିତିଆ ପଠାଣ ଆସିକି ଏମିତିଆ କରିବେ, ଆମେ ସେଟା ଛାଡ଼ିବୁ? ଆମ ଗାଁର ଏ ବିଷୟରେ ଆମର ଏମିତିଆ ବିରୋଧ ଚାଲୁଛି। ଏଇଟା ଖାଲି ଆପଣଙ୍କ ଏଇଠି ନୁହେଁ।
ଠିକ୍ ଅଛି, ହଉ। ତୁମେ କ'ଣ ଚାହୁଁଛ? ସରକାରଙ୍କୁ ସୁରକ୍ଷା କିଛି ଚାହୁଁଛ?
ଆମେ ଚାହୁଁଛୁ ବାଂଲାଦେଶ ଯେମିତି ଆମ ପଶ୍ଚିମବଙ୍ଗ ଯେମିତି ନ ଆସେ।
ପଶ୍ଚିମବଙ୍ଗ ନ ଆସେ। ନ ଆସେ।
ଏଇଟା ଆମେ ଖାଲି ଚାହୁଁଛୁ। ଆମେ ଶୁଣିଲୁ ଯେମିତି ଆମ ବାଂଲାଦେଶ ମୁଖ୍ୟମନ୍ତ୍ରୀ କ'ଣ କି କହିଛି ଯେ ବାଂଲାଦେଶ ଲୋକକୁ ଆମ ଗାଁ ଭିତରକୁ ଆଣିବେ। ଆମେ ସେଇଥିରେ ବିରୋଧୀ ଯେ ଆମ ଗାଁ ଭିତରେ ନା ଯଦି ବାଂଲାଦେଶ ଲୋକ ଆସେ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆଉ ଭାରତରେ ଆସି ଯେଉଁ ବାହାରୁ ବାଂଲାଦେଶ ହଉ କି ଯେଉଁ ପାକିସ୍ତାନୀ ହଉ, ଯେଉଁମାନେ ମୁସଲମାନ ଆସି ଏଠି ଆଡ଼ା ଜମେଇ ରହି।
ଯେଉଁଭଳି ଭାବରେ ଜବରଦଖଲରେ ରହି ଏଠି ବର୍ତ୍ତମାନ ଲୋକଙ୍କ ପାଖରେ ବ୍ୟବସାୟ କରି ରାତିରେ ଚୋରି କରୁଛନ୍ତି, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଯଦି ଆପଣ ଭୁବନେଶ୍ୱରରେ ଦେଖିବେ, କେଉଁଠି ମର୍ଡ଼ର ହେଇଯାଇଛି, କିନ୍ତୁ ଖୋଜିଲା ବେଳକୁ ସେଇ ବାହାର ଲୋକଙ୍କର ହାତ ରହୁଛି। ତେଣୁ ଏଇମାନଙ୍କୁ ଟୋଟାଲ ଓଡ଼ିଶା କ'ଣ ବା ସାରା ଭାରତ ବର୍ଷରୁ ବାହାର କରିଦେବା, ଏକ ହିନ୍ଦୁସ୍ଥାନକୁ ଯେଉଁ ଅକଥନୀୟ ଅତ୍ୟାଚାର ଚାଲିଛି ତାର ପ୍ରତିବାଦ, ଦୃଢ଼ ପ୍ରତିବାଦ କରିବା ସହିତ ଏମାନଙ୍କୁ ଭାରତରୁ ବାହାର କରିବା ପାଇଁ ମଧ୍ୟ ମୁଁ ରାଜ୍ୟ ସରକାରଙ୍କ ସହିତ ଆଉ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି। ଏଭଳି ଲୋକଙ୍କୁ ଆଉ ପୁନର୍ବାର ଅନୁପ୍ରବେଶ ନ କରିବା ପାଇଁ ମଧ୍ୟ କଠୋର ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ କରୁଛି।
ଆଉ ଜଣେ ଭାଇ ଆମ ସାଥିରେ ଯୋଡ଼ି ହେଲେଣି ଯେ ଆପଣ କ'ଣ କହିବେ, ଏଇ ଯେଉଁ ଫେରିବାଲା ଆସିକି ବୁଲୁଛନ୍ତି, ସେମାନଙ୍କ ଉପରେ କିଛି ସନ୍ଦେହ ହେଉଛି?
ତ ଚୋରି କରୁଛନ୍ତି ଆଉ।
ଚୋରି କରୁଛନ୍ତି।
ଚୋରି କରୁଛନ୍ତି।
ଆଉ ସେ
ଚୋରି କରି ଧରା ପଡ଼ିଥିଲେ ଏବେ ମଝିରେ। ବାହାରୁ ଆସି ଇଏ କରୁଛନ୍ତି, ଆଉ କ'ଣ ତାଙ୍କୁ ଆଉ।
ନାଇଁ, ସେମାନେ ପ୍ରପର ବାଂଲାଦେଶୀ ସେମାନେ ତ। ଆମର ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଏମାନେ ମୁସଲମାନ ତ, ସେମାନଙ୍କୁ ଆମେ ଯେଉଁ ଆଶ୍ରୟ ଦେଉଛୁ ଦୟା ଦେଖି ବା ଆମର କ'ଣ ଆମର ଗୋଟେ ସାର୍ବଭୌମ ରାଷ୍ଟ୍ର ହିସାବରେ ଆମେ ତାଙ୍କୁ ଦୟା ଭାବ ଦେଖି ଆମେ ଏଠି ତାଙ୍କୁ ଆଶ୍ରୟ ଦେଉଛୁ। ସେମାନେ ଆପଣ କ'ଣ କହିବେ ତାଙ୍କର? ବର୍ତ୍ତମାନ ଜଣେ ଆମର ବୟସ୍କ ବ୍ୟକ୍ତି ଅଛନ୍ତି ଆମ ସାଥିରେ, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ଆକ୍ରମଣ କରାଗଲା ସେଇଟା କେତେ ଦୂର ଠିକ୍ ଏବଂ ଯେଉଁ ଅନୁପ୍ରବେଶକାରୀ ଆସି ବର୍ତ୍ତମାନ ଓଡ଼ିଶାରେ ଆଡ୍ଡା ଜମେଇ ତାଙ୍କର ଯେଉଁ ବ୍ୟବସାୟ ପତ୍ର କରୁଛନ୍ତି ସେ କେତେ ସୁରକ୍ଷିତ, ତାଙ୍କୁ ପଚାରି ବୁଝିବା। ଓଡ଼ିଶା ଡିଜିଟାଲ ଟିଭି ସ୍ୱାଗତ। ଆପଣ ନାଁଟା କହିବେ? ଏଇ ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଗଲା ବାଂଲାଦେଶରେ, କେତେ ଦୂର ଆପଣ ଠିକ୍ ବୋଲି ଭାବୁଛନ୍ତି?
ନା, ଏଇଟା ଠିକ୍ ନୁହେଁ।
ଏଇ ଯେଉଁ ଆସୁଛନ୍ତି ସବୁ ବାଂଲାଦେଶ ଅନୁପ୍ରବେଶକାରୀ କେଉଁଠି ଆମ ଗାଁ ଗାଁ ବୁଲିକି ସବୁ ବ୍ୟବସାୟ କରୁଛନ୍ତି, ଆଉ ସେଇଟା ଆପଣ କ'ଣ ମାନେ ସେମାନଙ୍କ ଉପରେ ସନ୍ଦେହ ହେଉଛି?
ସନ୍ଦେହ ହେଉଛି। ସେମାନେ ଆମ ହିନ୍ଦୁ ଯଦି ସେମାନେ ଇଏ କରିବା, ତ ଆମ ଏଠି ସେ ଆମ ଦେଶରେ କାହିଁ ଇଏ କରିବେ? ଏ କଥା ଆଉ କ'ଣ।
ହଁ, ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବାକୁ ଚାହୁଁଛୁ ଆମେ?
ମାନେ କ'ଣ ଏ ବିଷୟରେ ଗୁରୁତ୍ୱ ନେବେ?
ନେବେନି କେମିତି? ଗୁରୁତ୍ୱ ନେବା କଥା ଆଉ ଗୁରୁତ୍ୱ ନେବେ କେମିତି? ନେବା କଥା।
ଦେଖନ୍ତୁ, ଜଣେ ସିନିୟର ବ୍ୟକ୍ତି ଥିଲେ ଯିଏକି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଆମ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯିବ, ସେମାନଙ୍କୁ କାହିଁ ଏଠି ପ୍ରଶ୍ରୟ ଦିଆଯିବ? ତାଙ୍କ କହିବା ଉକ୍ତି ହେଲା ସରକାର ଏ ବିଷୟରେ ଗୁରୁତ୍ୱର ସହିତ ନେଇ ଏଇ ଯେଉଁ ଅନୁପ୍ରବେଶକାରୀଙ୍କୁ ତାଙ୍କୁ ଘୋଡ଼େଇବା ଏମାନଙ୍କର ପ୍ରାଥମିକତା ହେବା ଦରକାର। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।